ଜୟ ଶ୍ରୀ ଜଗନ୍ନାଥ। ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ପ୍ରଥମ ମାସର ପ୍ରଥମ ଅଷ୍ଟମୀ, ପ୍ରଥମାଷ୍ଟମୀର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ପ୍ରଥମାଷ୍ଟମୀରେ ଏଣ୍ଡୁରି ପିଠା ତିଆରି କରାଯାଏ। ସେଥିପାଇଁ ପ୍ରଥମେ ଆମକୁ ହଳଦୀ ପତ୍ର ଦରକାର ହୁଏ। ଯଦି କେବେ ହଳଦୀ ପତ୍ର ପାଖରେ ନଥିବ, ତାହେଲେ ଆମ୍ବ କଷିଆ ଅଦାର ପତ୍ର ମଧ୍ୟ ବ୍ୟବହାର କରିପାରିବେ। ଗୋଟେ ଦିନ ପୂର୍ବରୁ ଯଦି ପତ୍ର ଆଣିଛନ୍ତି, ସୂତା କପଡ଼ାକୁ ଓଦା କରି ଚିପୁଡ଼ି ଦେବେ। ସେଥିରେ ଏମିତି ଗୁଡ଼େଇକି ଆପଣ ପତ୍ର ରଖିଦେବେ। ପତ୍ର ବିଲକୁଲ ଖରାପ ହେବ ନାହିଁ, ଯେହେତୁ ଶୀତ ଦିନ। ଯଦି ଠାକୁରଙ୍କର ଅଲଗା ଫ୍ରିଜ୍ ଅଛି, ସେଥିରେ ଆପଣ ପତ୍ରକୁ ମଧ୍ୟ ଗୋଟେ ଦିନ ପାଇଁ ରଖିପାରିବେ। ଅଷ୍ଟମୀ ତିଥିରେ ଯେହେତୁ ନଡ଼ିଆ ଖାଇବାକୁ ବାରଣ କରାଯାଇଛି, ଦହି ଛେନା ଅଧିକ ପରିମାଣରେ ତିଆରି କରିକି ମୁଁ ରଖିଥାଏ ପିଠା ତିଆରି କରିବା ପାଇଁ। ଘରେ ଠାକୁରଙ୍କ ପାଇଁ ଘିଅ, ବସା ଦହି, ଦହି ଛେନା, କ୍ଷୀର ଛେନା ଏସବୁ କିଛି ମୁଁ ନିଜେ ତିଆରି କରେ। ଆପଣମାନଙ୍କ ସହିତ ଭିଡ଼ିଓ ମଧ୍ୟ ସେୟାର କରିଛି। ଆମକୁ ପ୍ରଥମାଷ୍ଟମୀରେ ନୂଆ ଧାନ ଦରକାର ପୂଜା କରିବା ପାଇଁ। ଯଦି ନିଜ ଜମିରେ ଫଳୁଛି କିମ୍ବା ଅନ୍ୟ କୌଣସି ଜାଗାରୁ ଆପଣ କିଣିକି ଆଣିପାରିବେ। ନୂଆ ଧାନ ପ୍ରଥମାଷ୍ଟମୀରେ ଘରକୁ ଆସନ୍ତି ଏବଂ ଧାନ ପୋଢ଼ୁଆଁ ହୁଅନ୍ତି ବା ପ୍ରତିଷ୍ଠା ହୁଅନ୍ତି। ଧାନ ପ୍ରଥମାଷ୍ଟମୀରେ ପୋଢ଼ୁଆଁ ହେଇସାରିଲା ପରେ ବା ପ୍ରତିଷ୍ଠା ହେଇସାରିଲା ପରେ, ତାପରେ ଯେଉଁ ଗୁରୁବାର ପାଳି ପଡ଼େ, ସେ ପାଳିରେ ମାଣବସା ପୂଜା କରାଯାଇଥାଏ ବା ଧାନ ମାଣିକା ଓଷା ବା ସେରବସା ପୂଜା କରାଯାଇଥାଏ। ଏଠି ଗୋଟିଏ କାଠ ମାଳି ଆପଣମାନେ ଦେଖୁଛନ୍ତି। କାଠ ମାଳି ସମସ୍ତଙ୍କ ଘରେ ସମସ୍ତେ ଲଗାନ୍ତି ନାହିଁ। କିଛି କିଛି ଘରେ ଏ ନିୟମ ଅଛି, ଯେମିତିକି ମୋ ବାପ ଘରେ ଆଉ ଶାଶୁ ଘରେ ଦୁଇଟି ଜାଗାରେ ଏ ନିୟମ ଅଛି କି ପୋଢ଼ୁଆଁ ପିଲାମାନେ କାଠ ମାଳି ପିନ୍ଧିବେ, ନୂଆ କାଠ ମାଳି। ଏମିତି ଗୋଟା ପାନ ମୁଁ ଆଣିଥିଲି, ଯାହାକି ଠାକୁରଙ୍କ ପାଇଁ ମାଳ କରିକି ପଠେଇବି ବୋଲି। ତ ମୁଁ ମାଳ କରିକି ପଠେଇ ଦେଇଛି। ଆମର ଯେଉଁଠି ଗ୍ରାମ ଦେବତୀଙ୍କର ମନ୍ଦିର, ସେଇଠିକି ମାଆଙ୍କ ପାଇଁ ମାଳ କରି ପଠେଇ ଦେଇଥିଲି। ଆମ୍ବ ଡାଳ, ଦୁବ, ବରକୋଳି ପତ୍ର ଏସବୁ ଗୋଟେ ଦିନ ପୂର୍ବରୁ ଆପଣ ତୋଳିକି ରଖିପାରିବେ। ତୁଳସୀ, ବେଲପତ୍ର ଏସବୁ ମଧ୍ୟ ଆପଣ ରଖିପାରିବେ। ତ ଏସବୁ ଜିନିଷ ମୁଁ ତୋଳିକି ରଖିଦେଇଥିଲି। ତା ସହିତ ନୂଆ ବସ୍ତ୍ର ଦରକାର। ନୂଆ ବସ୍ତ୍ର ଆପଣଙ୍କର ଇଷ୍ଟ ଦେବତା ପିନ୍ଧିବେ, ଘରର ମୁଖ୍ୟ ଦେବୀ ମା ବୃନ୍ଦାବତୀ ପିନ୍ଧିବେ ଏବଂ ଆପଣଙ୍କର କଳସ ଯେଉଁ ସ୍ଥାପନା କରିବେ, କଳସରେ ଅର୍ପଣ କରିବେ, ମା ଲକ୍ଷ୍ମୀଙ୍କୁ ଅର୍ପଣ କରିବେ ଏବଂ ଆପଣଙ୍କ ପିଲା ଯିଏ ପୋଢ଼ୁଆଁ ହେବେ, ସିଏ ନୂଆ ପିନ୍ଧିବେ। ବିରି ଚାଉଳକୁ ଭଲ ଭାବରେ ବତୁରେଇ ଦେଇଥିଲି। ଭଲ ଭାବରେ ଫୁଲିଗଲା ପରେ, ବତୁରି ଯିବା ପରେ ତାକୁ ବାଟିକି ପିଠଉ ପ୍ରସ୍ତୁତ କରିଦେଇଥିଲି। ପିଠଉ ଗୋଟେ ଦିନ ପୂର୍ବରୁ ପ୍ରସ୍ତୁତ କରିକି ସେଇମାନେ ରଖିପାରିବେ, ଯେଉଁମାନେ ମୁଣ୍ଡ ଧୋଇକି ଗାଧେଇଥିବେ। ଠାକୁରଙ୍କ ପାଇଁ ପ୍ରସାଦ ତିଆରି କରାଯିବ, ତେଣୁ ଯେଉଁମାନେ ଏକବାର କରନ୍ତି, ସେମାନେ ଗୋଟେ ଦିନ ପୂର୍ବରୁ ବିରି ଚାଉଳକୁ ବତୁରେଇକି ବାଟିକି ରଖିପାରିବେ। ଉଷୁନା ପିଆଜ ରସୁଣ ଖାଇକି କେହି ବି ଯଦି ବିରି ଚାଉଳ ବତୁରେଇକି ବା ବାଟିକି ରଖିଥିବେ, ସେସବୁ ଠାକୁରଙ୍କୁ ଭୋଗ ଲାଗିବ ନାହିଁ। ଗୋଟେ ଦିନ ପୂର୍ବରୁ ଯଦି ବିରି ଚାଉଳକୁ ଆପଣ ବାଟିକି ରଖିଦେଇଥିବେ, ତା ପରଦିନ ବହୁତ ଭଲ ଭାବରେ ସେସବୁ ଫୁଲି ଯାଇଥିବ। ପ୍ରଥମାଷ୍ଟମୀ ଦିନ ଘର ଦ୍ୱାର ସବୁ ଲିପାପୋଛା କରାଯାଇଥାଏ ଗୋବର ପାଣିରେ। ପୂର୍ବଦିନ ଯଦି ଆପଣଙ୍କୁ ସମୟ ହେଉନି, ବହୁତ ଅଧିକ ଘର ଅଛି ଆପଣଙ୍କର, ତାହେଲେ ଆପଣ ପୂର୍ବଦିନ ମଧ୍ୟ ଧୁଆଧୁଇ ପୋଛାପୋଛି କରିପାରିବେ। ଝାଡ଼ୁ ପା ପୋଛ ଠାରୁ ଆରମ୍ଭ କରିକି ସବୁକିଛି ସଫାସଫି କରାଯିବ ଏବଂ ଯେଉଁଠି ଠାକୁରଙ୍କର ଭୋଗ ପ୍ରସ୍ତୁତ କରିବେ, ପିଠା ପ୍ରସ୍ତୁତ କରିବେ, ରୋଷଶାଳା, ସେ ଜାଗାକୁ ମଧ୍ୟ ପରିଷ୍କାର କରାଯିବ। ଯେଉଁ କପଡ଼ା ଯାହା ସବୁ ଆପଣ ବ୍ୟବହାର କରୁଛନ୍ତି ସେ ରୋଷେଇ ଘରେ ବା ରୋଷଶାଳାରେ, ସେ ସବୁ ମଧ୍ୟ ପରିଷ୍କାର କରାଯାଇଥିବ। ପ୍ରଥମାଷ୍ଟମୀ ଦିନ ଚିତା ପଡ଼େ, କାହିଁକିନା ସେଦିନ ମା ଲକ୍ଷ୍ମୀଙ୍କର ପୂଜାର ଦିନ। ତେଣୁ ମାଆଙ୍କର ପାଦପଦ୍ମର ଚିତା ପକାଇବାକୁ ବିଲକୁଲ ବି ଭୁଲିବେ ନାହିଁ। ମୁଖ୍ୟ ଦ୍ୱାରରେ ପକାଇବେ, ଠାକୁର ଘରେ ମଧ୍ୟ ପକାଇବେ। ମା ବୃନ୍ଦାବତୀଙ୍କ ପାଖରେ ଏହି ଦିନ ନୂଆ ଧାନ ମଧ୍ୟ ଲାଗି ହୁଏ। ଏ ନିୟମ ସମସ୍ତଙ୍କ ଘରେ ନାହିଁ, ଯାହା ଘରେ ଅଛି ସିଏ ପାଳନ କରିବେ। ଆମ ଘରେ ଏ ନିୟମ ଅଛି, ସେଥିପାଇଁ ମୁଁ ଆପଣଙ୍କୁ ଦେଖାଇ ଦେଇଛି। ଗୋଟିଏ ଛୋଟିଆ ଧାନ ମେଣ୍ଟାଟିଏ ମା ବୃନ୍ଦାବତୀଙ୍କୁ ମଧ୍ୟ ଅର୍ପଣ କରାଯାଇଥାଏ, ଯେଉଁଦିନ ନୂଆ ଧାନ ଘରକୁ ଆସେ। ଦେବୀ ତୁଳସୀ ହେଉଛନ୍ତି ଗୃହର ମୁଖ୍ୟ ଦେବୀ, ତେଣୁ ତାଙ୍କୁ ପ୍ରଥମେ ବସ୍ତ୍ର ଅର୍ପଣ କରାଯାଇଥାଏ, ନୂତନ ବସ୍ତ୍ର। ତାପରେ ପିଲାମାନେ ନୂତନ ବସ୍ତ୍ର ପିନ୍ଧିଥାନ୍ତି। ଏଠି ମୁଁ ମାଆଙ୍କୁ ପ୍ରଥମେ ନୂତନ ବସ୍ତ୍ର ପିନ୍ଧେଇ ଦେଇଛି। ତାଙ୍କର ପୂଜା କରିବା ସମୟରେ ବସ୍ତ୍ର ପିନ୍ଧେଇକି ଧାନ ମେଣ୍ଟା ଅର୍ପଣ କରିକି ଏଠି ପୂଜା ସାରିଲା ପରେ ତାପରେ ଘରେ ପୂଜା କରାଯାଇଛି। ଗୃହରେ ଅନ୍ୟାନ୍ୟ ଯେତେ ସବୁ ଦେବାଦେବୀ ଅଛନ୍ତି, ସମସ୍ତଙ୍କୁ ଆପଣ ଚାହିଁଲେ ଏହି ଦିନ ନୂତନ ବସ୍ତ୍ର ଖଣ୍ଡେ ଖଣ୍ଡେ ଅର୍ପଣ କରିପାରିବେ। ଯେହେତୁ ପ୍ରଥମାଷ୍ଟମୀ, ସବୁ ଦେବାଦେବୀ ନୂତନ ବସ୍ତ୍ର ପରିଧାନ କରିବା ପରେ ଆପଣଙ୍କ ପିଲା ଯଦି ନୂତନ ବସ୍ତ୍ର ପରିଧାନ କରିବେ, ତାହା ଅତ୍ୟନ୍ତ ଉତ୍ତମ। ଏଠି ଆପଣଙ୍କୁ କଳସ ସ୍ଥାପନା ଏବଂ ଘର ପୂଜାର ଅଳ୍ପ କିଛି ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଇ ଦେଇଛି ତରତରରେ, କାହିଁକିନା ଗୋଟିଏ ପ୍ରଶ୍ନ ଥିଲା କି କିଭଳି ଭାବରେ ଆମେ ଧାନ କଳସ ଉପରେ ସ୍ଥାପନା କରିବୁ। ଏଠି ଦେଖନ୍ତୁ, କଳସ ସବୁ ଜିନିଷ ପକାଇ ସାରିଲା ପରେ ଗୋଟା ପାନ ରଖିଛି ଏବଂ ଗୋଟିଏ।
ଗୁଆ ରଖିଛି। କଞ୍ଚା ଗୁଆ ଅଛି, ସେଥିପାଇଁ ଡେମ୍ଫ ଅଛି। ସେଇ ଗୁଆ ଉପରେ ଏଇଭଳି ଭାବରେ ଆପଣ ଧାନକୁ ରଖିବେ। ଧାନକୁ ଦୁଇ ପଟକୁ ଆପଣ ଟିକେ ଖୋଲିକି ରଖିଦେବେ। ଯଦି ଧାନ ମେଣ୍ଟାକୁ, ଯେଉଁ ଧାନ ନୂଆ ଧାନ ମୁଁ ଆଣିଥିଲି, ସେଥିରେ ମୁଁ ମେଣ୍ଟା ତିଆରି କରିଥିଲି। ଯଦି ଦୁଇ ପଟକୁ ଆପଣ ଖୋଲିକି ରଖିଦେବେ, ତାହେଲେ ଏମିତି କଳସ ଉପରେ ଧାନ ବସିକି ରହିବେ। କଳସରେ ଯେମିତି ଆପଣଙ୍କର ଯାହା ସବୁ ଦିଆଯାଏ, ବେଲପତ୍ର, ଦୁବ, ବରକୋଳି ପତ୍ର, ଅଁଳା ପତ୍ର, ଦୁର୍ଲଭା ପତ୍ର, ଫୁଲ, ଏସବୁ ଜିନିଷ ଦେଇକି ଯେମିତି ସଜାସଜି କରିବା କଥା ସେମିତି ସଜେଇକି, ତାପରେ ପଞ୍ଚାମୃତ ସ୍ନାନ କରେଇକି ଏଠି କଳସଙ୍କର ସ୍ଥାପନା କରିବା ସହିତ ମା ଲକ୍ଷ୍ମୀଙ୍କର ସ୍ଥାପନା ମଧ୍ୟ ମୁଁ କରିଛି। ଯେହେତୁ ମାଆଙ୍କର ବିଶେଷ ଭାବରେ ଆଜିର ଦିନରେ ପୂଜା କରାଯାଇଥାଏ, ମାଆଙ୍କୁ ମଧ୍ୟ ଧାନ ମେଣ୍ଟା ମୁଁ ଏଠି ଅର୍ପଣ କରିଛି। ଯେହେତୁ ଧାନ ପୋଢ଼ୁଆଁ ହେଲେ ପ୍ରଥମେ ମା ହେଉଛନ୍ତି ଘରର ଇଷ୍ଟ ଦେବୀ, ତେଣୁ ମାଆଙ୍କୁ ପ୍ରଥମେ ଧାନ ଅର୍ପଣ କରାଯିବ। ତାପରେ ଯେତେବେଳେ ଧାନ ମାଣିକା ଓଷା କରାଯିବ, ସେତେବେଳେ ଧାନରେ ହିଁ ମାଆଙ୍କର ସ୍ୱରୂପ ଚିନ୍ତା କରିକି ପୂଜା କରାଯିବ। ପ୍ରଥମାଷ୍ଟମୀ ଦିନ ଯେଉଁ କଳସ ସ୍ଥାପନା କରିବେ, ସେଠି ଆପଣ ଚିତା ପକାଇବେ। ମାଆଙ୍କର ବସିବା ସ୍ଥାନରେ ମଧ୍ୟ ଏଠି ଆପଣ ଦେଖିପାରୁଥିବେ ଚିତା ପଡ଼ିଛି। ଆପଣ ଅଷ୍ଟଦଳ ପଦ୍ମ ଲେଖିବେ, 16 ପାଖୁଡ଼ା ବିଶିଷ୍ଟ ପଦ୍ମ ଲେଖିବେ, ମଣ୍ଡଳ କାଟିବେ, ତ୍ରିକୋଣ ମଣ୍ଡଳ କାଟିବେ, ତାରି ଭିତରେ ଆପଣ ମାଆଙ୍କୁ ବସେଇବେ। ମୁଁ ଟିକେ ସମୟର ଅଭାବରୁ, ମାନେ ଶୀଘ୍ର ଶୀଘ୍ର ପୂଜା କରିବାର ଥିଲା, ସେଥିପାଇଁ ଆପଣଙ୍କୁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଯେମିତି ଦେଖାଏ ସେମିତି ଦେଖେଇ ପାରିନାହିଁ। କିନ୍ତୁ ଆପଣ ଦେଖିକି ହିଁ ଜାଣିପାରୁଥିବେ, ଏଠି ମଣ୍ଡଳ ଭିତରେ ମା ବସିଛନ୍ତି ଆଉ ବାହାରେ ସବୁ ପଦ୍ମ ଫୁଲର ପାଖୁଡ଼ା, ତାରି ଉପରେ ମାଆଙ୍କୁ ବିରାଜମାନ କରେଇଛି ଆଉ କଳସ। ତ ଯାହା ଯେତିକି ପୂଜା ମୁଁ କରିଛି, ସେତିକି ଆପଣ ଦେଖିକି ହିଁ ଜାଣିପାରୁଥିବେ। ଯେଉଁମାନେ ପୁରୁଣା ସଦସ୍ୟ ଜାଣିପାରୁଥିବେ, ନୂଆ ସଦସ୍ୟ ଯେଉଁମାନେ, ସେମାନେ ଯଦି କିଛି ପ୍ରଶ୍ନ ଥିବ ନିଶ୍ଚୟ କହିବେ, ଆହୁରି ଡିଟେଲରେ କହିବି। ଯେଉଁ ଜଳ ମୁଁ ଦେଉଛି, ଆଚମନି ପାତ୍ରରେ ଟିକେ ଟିକେ ଜଳ ଦେଉଛି। ଏସବୁ ପାଦ୍ୟ ଅର୍ଘ୍ୟ ଏସବୁ ଅର୍ପଣ କରାଯାଇଥାଏ। ଆଚମନ ଜଳ, ପୁନରାଚମନ ଜଳ ଏସବୁ ଅର୍ପଣ କରାଯାଇଥାଏ। ତ ସେ ସମୟରେ ସେସବୁ ବ୍ୟବହାର କରୁଛି। ଏଠି ଆପଣଙ୍କର ପ୍ରଶ୍ନ ଥିଲା କି ଦୀପରେ ଯେଉଁ କାଠି ଅଛି, ସେ କାଠି କି କାଠି? ସେ ହେଉଛି ଆମ୍ବ କାଠି। ଆମ୍ବ ଡାଳ ଯେମିତି ହୋମରେ ସମିଧ ଭାବରେ ବ୍ୟବହାର କରାଯାଇଥାଏ, ତ ସେମିତି କଞ୍ଚା ଆମ୍ବ କାଠି, ଯେଉଁ ଆମ୍ବ ଡାଳ ଆଣିଥିବେ, ସେଇ କାଠି ଆପଣଙ୍କର ଛୋଟ କରିବା ସମୟରେ ଖଣ୍ଡେ କାଠି ଆପଣଙ୍କର ରହିଯିବ। ତ ସେଇ କାଠିକୁ ଆପଣ ଦୀପକୁ ତେଜିବା ପାଇଁ ବ୍ୟବହାର କରିପାରିବେ। ହଁ, ପ୍ରଥମାଷ୍ଟମୀ ଦିନ ଯେଉଁ କଳସ ଆପଣ ସ୍ଥାପନା କରିବେ, କଳସ ତଳେ ଆପଣ ନୂଆ ଧାନ ନିଶ୍ଚୟ ରଖିବେ, କାହିଁକିନା ଆପଣ ସେଦିନ ନୂଆ ଧାନ ପୋଢ଼ୁଆଁ କରୁଛନ୍ତି। ତ କଳସ ତଳେ ନୂଆ ଧାନ ରହିଲେ ଆଉ ପୂଜା ହେଲେ। ମା ଲକ୍ଷ୍ମୀଙ୍କର ସ୍ଥାପନା ଏଠି ମୁଁ ଏକୁଟିଆ ଭାବରେ କରିଛି, ସେଥିପାଇଁ ମାଆଙ୍କୁ ବେଲପତ୍ର, ଦୁବ, ବରକୋଳି ପତ୍ର, ଦୁର୍ଲଭା, ଅଁଳା ଏସବୁ ପତ୍ର, ଗେଣ୍ଡୁ ଫୁଲ ଏବଂ ଧଳା ଗୋଲାପୀ କିଛି ଫୁଲ ମଧ୍ୟ ଅର୍ପଣ କରିଛି। ଏଣ୍ଡୁରି ପିଠାର ଭୋଗ ଲଗେଇଛି। ଏଣ୍ଡୁରି ପିଠାରେ ଆପଣ ଦେଖିପାରୁଥିବେ ଜମା ବି ନଡ଼ିଆ ପଡ଼ିନି, ଖାଲି ଛେନା ପୁର, ସେଥିରେ ଗୋଲମରିଚ ଗୁଣ୍ଡ, ଅଦା ଛେଚା ଦିଆଯାଇଛି, କର୍ପୂର ଗୁଣ୍ଡ ପଡ଼ିଛି, ଗୁଡ଼ରେ ଭଜା ଯାଇଛି ପୁର ଏବଂ ସେଇଥିରେ ପିଠା ପ୍ରସ୍ତୁତ କରାଯାଇଛି। ଯେଉଁ ପିଲା ପୋଢ଼ୁଆଁ ହେବେ ତାଙ୍କୁ କହିବେ ଠାକୁରଙ୍କୁ ପୁଷ୍ପାଞ୍ଜଳି ଅର୍ପଣ କରିବା ପାଇଁ, ଠାକୁରଙ୍କର ଆଳତି କରିବା ପାଇଁ। ଯଦି ପିଲା କରିପାରୁଛନ୍ତି, ଟିକେ ବଡ଼ ପିଲା ଯେଉଁମାନେ, ତ ସେମାନେ ଖୁସିରେ ନିଶ୍ଚୟ ପୁଷ୍ପାଞ୍ଜଳି ଅର୍ପଣ କରିବେ, ଆଳତି କରିବେ, ତାପରେ ଠାକୁରଙ୍କୁ ପ୍ରଣାମ କରିବେ। ଆପଣ ଠାକୁରଙ୍କର ଯାହା ସବୁ ଛଡ଼ା ଜିନିଷ, ଠାକୁରଙ୍କର ଛଡ଼ା ଚନ୍ଦନ, ଛଡ଼ା ସିନ୍ଦୁର, ହଳଦୀ, ଠାକୁରଙ୍କୁ ଯାହା ସବୁ ଲଗେଇ ଦେଇଥିବେ, ତାକୁ ହିଁ ପିଲାକୁ ଲଗେଇଦେବେ। ଠାକୁରଙ୍କ ପାଖରେ ସ୍ପର୍ଶ କରେଇକି ଦୁବ, ଅକ୍ଷତ, ପୁଷ୍ପ ଏସବୁ କିଛି ପିଲାର ମଥା ଉପରେ ଦେବେ। ନିଜର ଇଷ୍ଟ ଦେବତାଙ୍କୁ ନୂତନ ବସ୍ତ୍ର ଯେମିତି ହେଲେ ପିନ୍ଧେଇବେ। ମୋର ଇଷ୍ଟ ଦେବତା ପ୍ରଭୁ ଶ୍ରୀମନ୍ ନାରାୟଣ ପ୍ରଭୁଙ୍କର ବାଲ୍ୟ ସ୍ୱରୂପ ଗୁରୁଣ୍ଡି ଗୋପାଳ ରୂପରେ ମୋ ପାଖରେ ଅଛନ୍ତି, ତେଣୁ ତାଙ୍କୁ ମଧ୍ୟ ନୂତନ ବସ୍ତ୍ର ମୁଁ ଏଠି ପିନ୍ଧେଇ ଦେଇଛି। ମା ଲକ୍ଷ୍ମୀଙ୍କର ଛଡ଼ା ବସ୍ତ୍ର ଗୋଟିଏ ମୋ ଝିଅକୁ ମୁଁ ଦେଇଦେଇଛି। ମାଆଙ୍କର ଏବଂ ପ୍ରଭୁଙ୍କର ଛଡ଼ା ବସ୍ତ୍ର ଯଦି ଆପଣଙ୍କ ଘରେ ଥିବ, ନିଶ୍ଚୟ ପିଲାମାନଙ୍କୁ ଏଇ ଦିନରେ ଅର୍ପଣ କରିବେ। ପ୍ରସାଦ ରୂପରେ ପିଲାମାନେ ତାକୁ ଯଦି ନିଜ ପାଖରେ ରଖିବେ, ବହୁତ ଭଲ। ପିଲାମାନଙ୍କର ମଧ୍ୟ ଭକ୍ତିଭାବ ଆସିବ ଈଶ୍ୱରଙ୍କ ପ୍ରତି। ଏଠି କାଠମାଳି ମାଆଙ୍କ ପାଖରେ ସ୍ପର୍ଶ କରେଇକି, ମାଆଙ୍କୁ ଅର୍ପଣ କରିକି ସେଇ କାଠମାଳିକୁ ମୁଁ ଏଠି ଝିଅକୁ ପିନ୍ଧେଇ ଦେଇଛି। ଇଏ ଆମ ଘରର ନିୟମ। ମୋ ଶାଶୁ ଘରେ, ବାପ ଘରେ, ଉଭୟ ଜାଗାରେ ଏ ନିୟମ ଅଛି। ନୂଆ ବସ୍ତ୍ର ଯଦି ନଥିବ ଚଳିବ, କିନ୍ତୁ କାଠମାଳି ନଥିଲେ ସେମାନେ ପୋଢ଼ୁଆଁ ହେଇପାରନ୍ତି ନାହିଁ। କାଠମାଳି ପିନ୍ଧିବେ, ନୂଆ ବସ୍ତ୍ର ପିନ୍ଧିବେ, ତାପରେ ପୋଢ଼ୁଆଁ ହେବେ। ପିଲାମାନେ ଠାକୁରଙ୍କର ଆଳତି କରିବେ, ପୁଷ୍ପାଞ୍ଜଳି ଅର୍ପଣ କରିବେ। ତାପରେ ପିଲାମାନଙ୍କ ମଥାରେ ଚନ୍ଦନ, ସିନ୍ଦୁର, ହଳଦୀ, ଅକ୍ଷତ, ପୁଷ୍ପ, ଦୁବ ଏସବୁ ଆପଣ ଦେଇକି ପିଲାମାନଙ୍କର ଟିକେ ଆଳତି କରିଦେବେ। ପିଲାମାନଙ୍କର ଆଳତି କରିବା ପାଇଁ ଅଲଗା ଗୋଟିଏ ଦୀପ ଲଗେଇଥିବେ, ସେଇ ଦୀପରେ ଆପଣ ପିଲାମାନଙ୍କର ଆଳତି କରିବେ। ଠାକୁରଙ୍କର ଦୀପକୁ ଉଠେଇକି ପିଲାମାନଙ୍କର ଆଳତି କରିକି ପୁଣି ଥରେ ଆପଣ ଠାକୁରଙ୍କ ସାମ୍ନାରେ ରଖିବେ ନାହିଁ। ଏହାର କାରଣ ହେଉଛି ସେ ଦୀପଟି ଈଶ୍ୱରଙ୍କୁ ସମର୍ପିତ, ଈଶ୍ୱରଙ୍କ ପାଇଁ ସେ ଦୀପ ପ୍ରଜ୍ୱଳିତ ହୋଇଛି, ତେଣୁ ପିଲାମାନଙ୍କର ଆଳତି ହେବ ନାହିଁ। ଆଜି ଦିନଟି ମୋ ପରିବାର ପାଇଁ ବହୁତ ବଡ଼ ଦିନ, ବହୁତ ଖୁସିର ଦିନ। ଆପଣମାନେ ବି ମୋର ପରିବାରର ଅଂଶ, ତେଣୁ ଆପଣମାନଙ୍କ ସହିତ ନିଶ୍ଚୟ ଏ ଖୁସିଟିକୁ ମୁଁ ସେୟାର କରିବି। ଆଜି ମହାପ୍ରଭୁଙ୍କର ଖଣ୍ଡୁଆ ପାଟ ଆମ ଘରକୁ ଆସିଛନ୍ତି। ମହାପ୍ରଭୁ ନିଜେ ଆସିଛନ୍ତି।
ଇଏ ମହାପ୍ରଭୁଙ୍କ ଶରୀରରେ ସ୍ପର୍ଶ ହେଇଛନ୍ତି, ମହାପ୍ରଭୁ ନିଜେ ପିନ୍ଧିଛନ୍ତି। ବ୍ରହ୍ମ ଯାହାଙ୍କୁ ପିନ୍ଧିଛନ୍ତି ତାଙ୍କର ତ ଆଉ ଉପମା ନାହିଁ। କ'ଣ କହିବି, ଭାଷା ବା କେଉଁଠୁ ପାଇବି ଏସବୁ ବର୍ଣ୍ଣନା କରିବା ପାଇଁ। ଖାଲି ଏତିକି କହୁଛି କି ମହାପ୍ରଭୁ ଆସିଛନ୍ତି, ମହାପ୍ରଭୁଙ୍କର ଖଣ୍ଡୁଆ ପାଟ ଆସିଛନ୍ତି ଆଉ ବହୁତ ଖୁସି ମୁଁ। ଝିଅକୁ ପ୍ରଥମେ, ଘରର ଲକ୍ଷ୍ମୀ ହେଉଛନ୍ତି ଝିଅମାନେ, ତେଣୁ ଆମ ଘରେ ଝିଅମାନଙ୍କୁ ବହୁତ ସମ୍ମାନ ଦିଆଯାଇଥାଏ, ବହୁତ ସ୍ନେହ ମମତା ଭଲ ପାଇବା ଦିଆଯାଇଥାଏ। ତେଣୁ ପ୍ରଥମେ ଝିଅର ମଥାରେ ମହାପ୍ରଭୁଙ୍କର ଆଶୀର୍ବାଦ ସ୍ୱରୂପ ଝିଅର ମଥାରେ ଘୋଡ଼େଇ ଦେଇଥିଲି। ତାପରେ ଆମେ ତ ଖୁସିରେ ବିଭୋର ହେଇଯାଇଥିଲୁ, ହୁଳହୁଳି ପକେଇକି ଘରକୁ ଆଣିଥିଲୁ, ମୁଣ୍ଡିଆ ମାରିକି ମଥାରେ ଲଗେଇକି ରଖିଛୁ। ଆଉ ଆଗକୁ ଆପଣଙ୍କ ସହିତ ସେୟାର କରିବି, କହିବି ଆପଣଙ୍କୁ ସବୁକିଛି ମହାପ୍ରଭୁଙ୍କର ଖଣ୍ଡୁଆ ପାଟ ବିଷୟରେ, କେବେ ପିନ୍ଧନ୍ତି, କାହିଁକି ପିନ୍ଧନ୍ତି, କାହିଁକି ଏତେ ମହିମା। ଏତିକି ଖାଲି କହିବି ଯେ ବ୍ରହ୍ମ ଯାହାଙ୍କୁ ପରିଧାନ କରିଛନ୍ତି, ତେଣୁ ତାଙ୍କର ମହିମା କେତେ ଆପଣମାନେ ଜାଣିପାରୁଥିବେ। ସ୍ୱୟଂ ବ୍ରହ୍ମଙ୍କ ଶରୀରକୁ ଯିଏ ସ୍ପର୍ଶ କରିଛନ୍ତି। ଏଇ ଖଣ୍ଡୁଆ ପାଟକୁ ମନୁଷ୍ୟ କ'ଣ, ଦେବତା କ'ଣ ମଧ୍ୟ ଅପେକ୍ଷା କରି ରହିଥାନ୍ତି କି ଟିକେ ପ୍ରଭୁଙ୍କର ଖଣ୍ଡୁଆ ପାଟ ଆମେ ଟିକେ ସ୍ପର୍ଶ କରନ୍ତୁ କି। ଏଇଭଳି ଭାବରେ ଆଉ ଅଧିକା କହିପାରୁନି, କେବେ କହିବି, ସେ ମାନେ ପ୍ରସ୍ତୁତି ହେଇ ମାନେ ପ୍ରସ୍ତୁତ ହେଇକି ରହିବି, ତାପରେ ଆପଣଙ୍କୁ କହିବି। ବେଳେବେଳେ କ'ଣ ହୁଏ ନା, ଆମେ କିଛି କଥା କହିବାକୁ ଚାହୁଁଥିବା କିନ୍ତୁ ଭାବାବେଗରେ ମାନେ କହି ହୁଏ ନାହିଁ। ତ ସେଇଭଳି ଭାବରେ ଆପଣ ଭାବନ୍ତୁ। କେବଳ ସେତିକି ନୁହେଁ, ଖୁସିର ମାନେ ସମୁଦ୍ର ଯେମିତି, ସେଇଭଳି ଆଜି ମୁଁ ବହୁତ ଖୁସି। ଏବେ ଝିଅ ଯେଉଁ ଖଣ୍ଡୁଆ ପାଟ, ଯେଉଁ ପାଟଟି ଘୋଡ଼ି ହେଇଛି, ଇଏ ହେଉଛି ରାଧାରାଣୀଙ୍କର, ଶ୍ରୀ ରାଧାଙ୍କର ଇଏ ପାଟ। ଯେତେବେଳେ ମୋ ଶାଶୁ ମା ଯାଇଥିଲେ ବାହାରେ ହବିଷ କରିବାକୁ ଯାଇଥିଲେ, ତ ରହିଥିଲେ ବୃନ୍ଦାବନରେ ରହିଥିଲେ, ସେଠି ଶ୍ରୀ ରାଧାଙ୍କୁ ସ୍ପର୍ଶ କରେଇକି ପିନ୍ଧେଇକି ସେ ପାଟ ଶ୍ରୀ ରାଧାଙ୍କ ଠାରୁ ଆଣିଛନ୍ତି। ଆହୁରି କେତେ ଜିନିଷ ଆଣିଛନ୍ତି, ସେ ସବୁ ମଧ୍ୟ ମୁଁ ଆପଣଙ୍କୁ ଏଠି ଦେଖେଇ ଦେଇଛି। ଏବେ ରିସେଣ୍ଟଲି ମୁଁ ୟୁଟ୍ୟୁବରେ ଗୋଟେ ଗୀତ ଶୁଣିଲି, "कोई जाए जो वृंदावन मेरा पैगाम ले जाना"। ଆପଣ ବି ଶୁଣିଥିବେ ଏଇ ଗୀତଟି। ମୋତେ ସେ ଗୀତ ଆଉ ଯେତେବେଳେ ମା ଆଣିକି ଆସିଲେ ଶ୍ରୀ ରାଧାଙ୍କର ଓଢ଼ଣୀ, ସେତେବେଳେ ସେ ଗୀତ ମୋର ମନେ ପଡ଼ିଲା। ସେ ପୁରା ଯେମିତିକି ମୋ ମନଟା ସେମିତି ହେଉଥାଏ କି ମା ଯାଉଛନ୍ତି, ମୁଁ ମାଆଙ୍କ ହାତରେ କିଛି ପଠେଇଦେବି। ସେମିତି ତ ସମ୍ଭବ ହେଇପାରିବ ନାହିଁ କି କିଛି ନେଇକି ଯିବେ, କିନ୍ତୁ ମା ଗଲେ, ଦର୍ଶନ କଲେ ଆଉ ନେଇକି ଆସିଲେ ଓଢ଼ଣୀ। ବହୁତ ଖୁସି, ବହୁତ ଖୁସି। ଆଉ କ'ଣ କହିବି ଆପଣମାନଙ୍କୁ, ଆପଣମାନେ ବି ତ ଶୁଣିକି ବୁଝିପାରୁଥିବେ। ସମସ୍ତଙ୍କର ଭାବାବେଗ ସମସ୍ତେ ପ୍ରକାଶ କରିପାରନ୍ତି ନାହିଁ, ତ ସେଇଭଳି ମୁଁ ବି ପ୍ରକାଶ କରିପାରୁନି କିଛି। ବାସ୍ ଖାଲି ଏତିକି ଆପଣଙ୍କୁ ସବୁ ଜିନିଷ ସବୁ ଦେଖେଇ ଦେଉଛି କ'ଣ କ'ଣ ମା ଆଣିଥିଲେ। ବୃନ୍ଦାବନରୁ ମା ଦୁଇ ପ୍ରକାରର ମାଟି ଆଣିଛନ୍ତି। ଏମିତି ମାଟିର ଗୋଟିଏ ଗୋଲ ଆଣିଛନ୍ତି, ଯାହାକି ଶ୍ରୀକୃଷ୍ଣ ନିଜେ ଖାଇଥିଲେ ସେ ମାଟିକୁ। ଆଉ କିଛି ମାଟି ଆଣିଛନ୍ତି ଏମିତି ଗୁଣ୍ଡ ମାଟି। ଇଏ ଗୁଣ୍ଡ ମାଟି ଶ୍ରୀକୃଷ୍ଣଙ୍କର ଜନ୍ମ ସ୍ଥାନର ମାଟି। ତେଣୁ ସେ ମାଟିକୁ ମା କହିଲେ ଆମେ ସମସ୍ତେ ପାଇବୁ ପାଟିରେ। ଆଉ ଗୋଲ ମାଟି ଯେଉଁ ମାଟିକୁ ଶ୍ରୀକୃଷ୍ଣ ନିଜେ ଖାଇଥିଲେ, ତାକୁ ରଖିକି ପୂଜା କରିବା ପାଇଁ କହିଛନ୍ତି। ପ୍ରଭୁ ତ ଲୀଳାମୟ, ତାଙ୍କ ଇଚ୍ଛା ନହେଲେ କେହି ବି କେଉଁ ଜାଗାକୁ ଯାଇପାରିବେ ନାହିଁ। ତେଣୁ ତାଙ୍କର ଇଚ୍ଛା ଯେବେ ହେବ ସେ କେବେ ଡୋରି ଲଗେଇବେ। କିନ୍ତୁ ମାଆଙ୍କ ଆଖିରେ ଆମେ ଦର୍ଶନ କରିଛୁ, ମା ହିଁ ପିଲାମାନଙ୍କର ଆଖି। ମା କିଛି ଶୁଖିଲା ଭୋଗ ବି ନେଇକି ଆସିଛନ୍ତି। ଇଏ ଠାକୁରଙ୍କ ଚିତ୍ର ଥିବା କିଛି ବସ୍ତ୍ର, କିନ୍ତୁ ଗୋଟିଏ ବସ୍ତ୍ର, କିନ୍ତୁ ସେ ବସ୍ତ୍ରଟି ପରିଧାନ କରାଯିବ ନାହିଁ, ଯେହେତୁ ବର୍ତ୍ତମାନ ଗୁରୁଜନମାନେ ମନା କରୁଛନ୍ତି କି ଠାକୁରଙ୍କର ଫଟୋ ଥିବା ବସ୍ତ୍ର ପରିଧାନ ନ କରିବା ପାଇଁ। ସେ ବସ୍ତ୍ର ରହିବ। ଛୋଟ ପିଲାମାନଙ୍କ ପାଇଁ ଗିନି ଆଣିଛନ୍ତି। ତା ସହିତ ମୋ ପାଇଁ ମା ଆଣିଛନ୍ତି ଏ ସାଲ୍। ଏ ସାଲ୍ ଘୋଡ଼ି ହେଇକି ଆମେ ଠାକୁରଙ୍କର ପୂଜା କାମ କରିପାରିବା। ଖାସ୍ କରିକି ବର୍ତ୍ତମାନ ଶୀତ ଦିନ, ତ ଜପ କରିବା ସମୟରେ ମୋତେ ବି ଟିକେ ଶୀତ ଲାଗୁଛି, ତ ସେଥିପାଇଁ ମା ଏ ସାଲ୍ ନେଇ ଆସିଛନ୍ତି। ତ ଆକୁ ଘୋଡ଼ି ହେଇକି ମୁଁ ଜପ କରିପାରିବି। ପିଲାମାନେ କିଛି କହିବା ପୂର୍ବରୁ ବାପା ମା ସବୁକିଛି ବୁଝିପାରନ୍ତି। ସେମିତି ମା ଯେମିତି ମନ କଥା ବୁଝିକି ସାଲ୍ ନେଇକି ଆସିଛନ୍ତି ଆଉ ମୋ ପାଇଁ ଚୁଡ଼ି ବି ପୂଜା କରିକି ଆଣିଛନ୍ତି ଠାକୁରଙ୍କ ପାଖରେ। ଆଉ ପୁରୀ ଯାଇଥିଲେ ଯେହେତୁ, ପୁରୀରୁ ତ ଫେଣି ତ ଯେମିତି ହେଲେ ଆଣିବେ। ଫେଣି, ଖାଜି, ଖଜା, ବହୁତ ଗୁଡ଼ିଏ ନାଁ ରହିଛି ଏଇ ଜିନିଷଟିର। ତା ସହିତ ଗାଈ ଘିଅରେ ଯଦି ଛଣା ହେଇଥିବ ତାହେଲେ ମାନେ ସ୍ୱାଦ ତ ଆପଣମାନେ ଜାଣିଛନ୍ତି। ତ ସେଠୁ ଯେମିତି ହେଲେ ନେଇକି ଆସିବେ। ତା ସହିତ ଯେଉଁ ମାଟିକୁ ଶ୍ରୀକୃଷ୍ଣ ଖାଇଥିଲେ, ସେ ମାଟିକୁ ଆଜିର ଦିନରେ ନେଇକି ଗୁରୁଣ୍ଡି ଗୋପାଳଙ୍କ ପାଖରେ ରଖିଦେଇଛି। ମା କିନ୍ତୁ କହିଛନ୍ତି ତାଙ୍କ ସାମ୍ନାରେ ଖୋଲାରେ ରଖନା, ସେ ତାକୁ ଖାଇଥିଲେ, ତାଙ୍କର ପୁଣି ଇଚ୍ଛା ହେବ ପୁଣି ତାକୁ ଖାଇଦେବେ, ତାକୁ ଗୋଟେ ଫରୁଆ ଭିତରେ ରଖିବୁ। ଆଶା କରୁଛି ଭିଡ଼ିଓ ଆପଣଙ୍କ ପାଇଁ ସାହାଯ୍ୟକାରୀ ହୋଇଥିବ। ଆପଣମାନେ ଖୁସି ହୋଇଥିବେ ମହାପ୍ରଭୁଙ୍କର ଖଣ୍ଡୁଆ ପାଟ ଦେଖିକି, ଶ୍ରୀ ରାଧାରାଣୀଙ୍କର ଚୁନୁରି ଦେଖିକି। ଆଜି ପାଇଁ ରହୁଛି। ଜୟ ଶ୍ରୀ ଜଗନ୍ନାଥ।